ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ନୟାଗଡ଼ରେ କଳାବଜାରୀ। ନୟାଗଡ଼ରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଛି ଏଲପିଜି ଗ୍ୟାସ୍। ଏଭଳିକି ଗ୍ୟାସ୍ ସିଲିଣ୍ଡର ପିଛା 2000ରୁ ଅଧିକ ଟଙ୍କାରେ କଳାବଜାରୀ କରାଯାଉଛି। ଗ୍ୟାସ୍ ବୁକିଂ ହେବା ନେଇ ଓଟିପି ଆସୁଛି, ହେଲେ ଗ୍ୟାସ୍ ମିଳୁନଥିବା ହିତାଧିକାରୀମାନେ ଅଭିଯୋଗ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ସହରରେ ଥିବା ଏଚ୍ପି ଗ୍ୟାସ୍ ଏଜେନ୍ସିରୁ। ପ୍ରତିବାଦରେ ଏଜେନ୍ସି କାଉଣ୍ଟର ଆଗରେ ଗ୍ୟାସ୍ ନେବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଲାଗି ରହୁଛି। ଉତ୍ତ୍ୟକ୍ତ ଲୋକେ ଗ୍ୟାସ୍ ନ ପାଇ ନୟାଗଡ଼ ଭଞ୍ଜନଗର ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ରାତି 4ଟାରୁ ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି। ଓଟିପି ଆସିଥିଲେ ମଧ୍ୟ ସେମାନଙ୍କୁ ଗ୍ୟାସ୍ ମିଳୁନାହିଁ। ସାଧାରଣ ଲୋକଙ୍କୁ ଗ୍ୟାସ୍ ମିଳିବା ପରିବର୍ତ୍ତେ ଏହା ଭୁବନେଶ୍ୱର ଚାଲାଣ ହେଉଛି। ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ପୋଲିସ ଏବଂ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଓଟିପି ଆସୁଛି, ଡେଲିଭରି ଦେଖାଉଛି, କିନ୍ତୁ ହିତାଧିକାରୀଙ୍କୁ ମିଳୁନି ଗ୍ୟାସ୍। ଏଭଳି ଅଭିଯୋଗ ନେଇ ନୟାଗଡ଼ର ଏଚ୍ପି ଗ୍ୟାସ୍ ଆଗରେ କହିବା ଲୋକଙ୍କର ଗହଳି ରହିଛି। ଲୋକଙ୍କର ଅଭିଯୋଗ, ଯେଉଁ ହିତାଧିକାରୀମାନେ ଗ୍ୟାସ୍ ନେବା ପାଇଁ ଆସୁଛନ୍ତି ସେମାନଙ୍କର ଅଭିଯୋଗ, ତାଙ୍କ ନାମରେ ଆସୁଥିବା ଗ୍ୟାସ୍କୁ ଏଜେନ୍ସି ବାହାରେ ବିକ୍ରି କରୁଛି। ନୟାଗଡ଼ ଗ୍ୟାସ୍ ଭୁବନେଶ୍ୱର ଯାଉଛି, ବିଭିନ୍ନ ହୋଟେଲରେ ଏହାକୁ ବିକ୍ରି କରାଯାଉଛି। ଏଭଳି ଅଭିଯୋଗ ନେଇଛନ୍ତି କରୁଛନ୍ତି ହିତାଧିକାରୀମାନେ। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ କଲେଜ ରୋଡ଼ରେ ଥିବା ଏଚ୍ପି ଗ୍ୟାସ୍ ଦୋକାନ ଆଗରେ ଲୋକଙ୍କର କିଭଳି ଅଭିଯୋଗ ରହିଛି ଯେ ରାତି 4ଟାରୁ ସେମାନେ ଆସିଛନ୍ତି, କିନ୍ତୁ ଏପରେ ଗ୍ୟାସ୍ ଆସୁନି, ଗ୍ୟାସ୍ ଏଜେନ୍ସି କଳାବଜାରୀ କରୁଛନ୍ତି। କ'ଣ କହିବେ, ଆପଣ ଯେଉଁ ଗ୍ୟାସ୍ ପାଇଁ ଆସିଥିଲେ, ଆପଣ ଗ୍ୟାସ୍ ମିଳୁଛି ନା ମିଳୁନି, କ'ଣ କହିବେ?
ନାଇଁ ଆଜ୍ଞା, ମୁଁ ଦୁଇଥର ଆସିକି ଫେରିକି ଗଲିଣି। ଗ୍ୟାସ୍ କହୁଛନ୍ତି ମୁଁ ଓଟିପି ଆସିନି, ଓଟିପି ଆସିନି। ଓଟିପି ନ ଆସିଲେ ତ ଆମେ ଦେଇପାରିବୁନି। ମୁଁ କହିଲି ତମେ 25 ତାରିଖ କହିଥିଲ, ଆସିକି 31 ତାରିଖ ହେଲାଣି, ଗ୍ୟାସ୍ ମିଳୁନି କାହିଁକି?
ଓଟିପି ଆସୁଛି ନା ନାଇଁ?
ନାଇଁ, ଓଟିପି ଆସୁନି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ଏଠି ଗ୍ୟାସ୍ କଳାବଜାରୀ କେମିତି କହିବା?
କଳାବଜାରୀ ଯୁଗେ ଯୁଗେ ହଉଛି, ଆଜି ହଉଛି। ମୁଁ ପରା ଏଠି 7 ବର୍ଷ ହେଲା ଥିଲି, ମୁଁ ମିଛ କହିବିନି। ମତେ 63 ବର୍ଷ ହେଲା। ମୁଁ କଦାପି ମୁଁ ଦକ୍ଷିଣ କହି ଯାଇ କହୁଛି, ମୁଁ ମିଛ କେବେ କହିନି, ଭସ୍ମ ହେଇଯିବି। ଏଠି ନିଶ୍ଚିତ ଭାବରେ କଳାବଜାରୀ ହଉଛି। କାହିଁକି ଲୋକ ଗଳି ହଉଛି?
କିଏ କରୁଛି?
ସେ ମାଲିକ କରୁଛି।
କୁଆଡ଼େ ଯାଉଛି ଗ୍ୟାସ୍?
ସେ ଗ୍ୟାସ୍ ସବୁ ଭୁବନେଶ୍ୱର ଇଆଡ଼େ ସିଆଡ଼େ ଚାରିଆଡ଼େ ବ୍ଲାକରେ ବିକା ହଉଛି। ଆଜି କିଏ ଗୋଟେ କହୁଥିଲେ ଯେ କହିଲେ କଲେକ୍ଟର କହିଛି ଏଠି ଦିଆ ହବନି, ସବୁ ଡୋର ଡେଲିଭରି ହବ।
କେତେ ଟଙ୍କାରେ ବିକ୍ରି ହଉଛି?
ଏଇଟା 2000 ଲେଖା ବିକା ହଉଛି। 2000, 2000। ଏବେ 2000 ସେ ଛାଡ଼ିବନି, ସେ କୁମୁଟିଆ ଲୋକ, ସେ ଛାଡ଼ିବନି। 2000।
ଆଗରୁ କେତେ ବିକ୍ରି ହଉଥିଲା?
ଆଗରୁ ଏ 100 150 ଅଧିକା ନିଏ। ଏବେ ଯୋଉ ଗ୍ୟାସ ଟିକେ ନିଅଟିଆ, ଏବେ 2000 ଲେଖା ବିକା ହଉଛି।
ଆସୁଛି ତାହେଲେ ଗ୍ୟାସ୍?
ହଁ, ଗ୍ୟାସ୍ ହଁ। କାହିଁକି ଲୋକ ପାଉନି?
କ'ଣ କହିବି, ଗ୍ୟାସ୍ କ'ଣ ହଉଛି, କ'ଣ ଆଉ କ'ଣ କହୁଛି, ଅସୁବିଧା ହଉଛି?
ଗ୍ୟାସ୍ ତ ମିଳୁନି। ମେନ୍ ଜିନିଷ ହେଉଛି ଗ୍ୟାସ୍ ମିଳୁନି। ଗ୍ୟାସ୍ ଯେଉଁ ଡୋର୍ ଡେଲିଭରି କରୁଥିଲେ, ସେ ଡୋର୍ ଡେଲିଭରି ସିଷ୍ଟମ୍ ବର୍ତ୍ତମାନ 2 ମାସ 3 ମାସ ହେଇଗଲାଣି ବନ୍ଦ ହେଇଯାଇଛି।
ଗ୍ୟାସ୍ ଠିକ୍ରେ ମିଳୁନି, ଗ୍ୟାସ୍ ଠିକ୍ରେ ମିଳୁନି ତ ତେଣୁ ଆସିଛୁ ଠିଆ ହେଇକି ନେବାକୁ। ଆଉ ଆମେ ତ ଆଗରୁ 20 ଦିନରେ ପାଉଥିଲୁ, 21 ଦିନରେ, ଏବେ 25 ଦିନ କଲା।
କେମିତି
25 ଦିନ କରିକି ମୋର 28 ଦିନ ହେଇଛି, ଏବେ ମୁଁ ପାଇନି।
ସରକାର କହୁଛନ୍ତି ଗ୍ୟାସ୍ ଅଛି।
ସରକାର କହୁଛନ୍ତି ଗ୍ୟାସ୍ ଅଛି, କିନ୍ତୁ ଡିଲରଙ୍କର ମନମାନି ସକାଶେ ଏଭଳିଆ ହେଉଛି ବୋଲି ମୁଁ ଅନୁମାନ କରୁଛି।
ନା, ଗ୍ୟାସ୍, ସରକାର କହୁଛନ୍ତି ଗ୍ୟାସ୍ ଅଛି।
ଗ୍ୟାସ୍ ଦଉନାହାନ୍ତି, ବ୍ଲାକ୍ରେ ସବୁ ବେପାର କରିଦେଉଛନ୍ତି। ଆଉ ବ୍ଲାକ୍ରେ ସବୁ ବେପାର କରୁଛନ୍ତି। ଆଉ
କ'ଣ, ଆପଣ କେତେବେଳେ ଆସିଲେଣି?
ଆଜ୍ଞା, ଆମେ ସକାଳ 6ଟାରୁ ଆଇଲୁ। ଗ୍ୟାସ୍ ଠିକ୍ ଯାଉନି, ବୁକିଂ ହେଉଥିଲା, ଗ୍ୟାସ୍ ଗାଁକୁ ଯାଉନି।
କୁଆଡ଼େ ଯାଉଛି ଗ୍ୟାସ୍?
ଗ୍ୟାସ୍ କୁଆଡ଼େ ଯାଉଛି, କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ। ତ ଏଠିକି ଆସିଲା ବେଳକୁ ଏଠି ଖୋଲୁନି।
7 ଦିନ ପରେ ମଧ୍ୟ ସେମାନଙ୍କ ପାଖକୁ ଗ୍ୟାସ୍ ଆସୁନି, କିନ୍ତୁ ଓଟିପି ଦେଖାଉଛି ସେମାନଙ୍କୁ ଗ୍ୟାସ୍ ଡେଲିଭରି ହୋଇଯାଇଛି। ଅର୍ଥାତ୍ ଏଇଠି ପ୍ରମାଣ କରୁଛି ଗ୍ୟାସ୍ ଏଜେନ୍ସି ପକ୍ଷରୁ ଏହାକୁ କଳାବଜାରୀ କରାଯାଇଥିବା ଯେଉଁ ଅଭିଯୋଗ ଆସୁଛି। ଏମିତି ପରିସ୍ଥିତି ଉପୁଜିଛି ନୟାଗଡ଼ ଯେ ଗ୍ୟାସ୍ ନେବା ପାଇଁ ଲୋକମାନଙ୍କ ହୋହାଲ୍ଲା ପରେ, ଉତ୍ତେଜନା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭାଗ ପକ୍ଷରୁ ମଧ୍ୟ ଏହାର ତଦନ୍ତ କରାଯାଉଛି। ନୟାଗଡ଼ରେ ଯେଉଁ ଏପଟେ ପ୍ରଶାସନ ପକ୍ଷରୁ କୁହାଯାଉଛି ଜିଲ୍ଲାରେ ଯେତିକି ପରିମାଣ ଗ୍ୟାସ୍ ଆବଶ୍ୟକତା ତାହା ରହିଛି, କିନ୍ତୁ ଲୋକମାନେ ଗ୍ୟାସ୍ ନ ପାଇବା ପଛରେ ଗ୍ୟାସ୍ ଏଜେନ୍ସିମାନଙ୍କର ଭୂମିକା ଏବେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ଲୋକମାନଙ୍କ ପାଖ ବୁକ୍ କଲା ପରେ ଲୋକମାନଙ୍କର ଗ୍ୟାସ୍ କୁଆଡ଼େ ଯାଉଛି, ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ ଏଜେନ୍ସି, ଯେଉଁ ଏଜେନ୍ସି ନାଁରେ ଅଭିଯୋଗ ଆସୁଛି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।